ମାଳିକାରେ ଏଇଟା ବି ଲେଖା ଅଛି, 22 ଅଙ୍କଣ ଭାରତରେ ଦୀପ ଲିଭିଯିବ।
ହଁ।
22 ଅଙ୍କରେ ଭାରତର ଦୀପ ଲିଭିବ।
ଆଜ୍ଞା।
ସିଧା ଇଣ୍ଡିକେସନ୍ କାହାକୁ ରହୁଛି? ଆପଣଙ୍କର ଗଣନା କ'ଣ କହୁଛି?
ହେଇଗଲା।
ଏଇଟା 21 ହେଲା,
ବର୍ତ୍ତମାନ ନା, ଇଏ ବି ନୁହଁ, ଇଏ ବି ନୁହଁ।
ଇଏ ବି ନୁହଁ।
ନା।
ଏମିତି ଗୋଟେ ସମୟ ଆସୁଛି, କ'ଣ ହେବ?
ଆଜ୍ଞା। ହୁଏତ ମୁଁ ନାଁ କହିବି ନାହିଁ, ପଦବୀ ଉପରୁ ଜଣେ ମୁଣ୍ଡ ଯିବ।
କାହା ମୁଣ୍ଡ ଯିବ?
ପଦବୀ ଉପରୁ ଗୋଟେ ମୁଣ୍ଡ ଯିବ, ବଡ଼ ମୁଣ୍ଡ ଯିବ।
ସଂକେତ ଟିକେ ଦିଅନ୍ତୁ,
ନା, ମୋ ଗୁରୁ ମନା କରୁଛି, ମୁଁ କାହିଁ।
କେଉଁ ଭଳି ପଦବୀ
ବୃହତ ଧରଣର ପଦବୀ ହୁଏତ ଭାରତକୁ।
ଆପଣ?
ସତ୍ୟ, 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 ତ୍ରିବାର ସତ୍ୟ।
ଏଇଟା ହେବ, ଏଇଟା 2022ରେ ହେବ।
ନିଶ୍ଚିନ୍ତ। ଆଜ୍ଞା, 22ରେ 5ଟାରୁ 7ଟା ଆପଣ ଖାଲି ଖୋଳି ଖୋଳି ପଚାରୁଛନ୍ତି, ମୁଁ ଖାଲି କେଞ୍ଚି କେଞ୍ଚି କହୁଛି, କିନ୍ତୁ 22ରେ।
ବାବା, ଆମ କାମ ତ ସେଇଟା, ଆମେ ପଚାରିବୁ।
ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।